ଆରମ୍ଭବିହୀନ ଶେଷ। ପିଲାଙ୍କର ଭବିଷ୍ୟତ ଗଢ଼ା ହେବା ପୂର୍ବରୁ ଏଠି ଭାଙ୍ଗିବାକୁ ଖସଡ଼ା ପ୍ରସ୍ତୁତ ହେଉଛି। ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁସାରେ 20 କିମ୍ବା ତା'ଠାରୁ କମ୍ ପିଲା ଥିବା ସ୍କୁଲକୁ ନିକଟସ୍ଥ ସ୍କୁଲରେ ମିଶ୍ରଣ ହେବ। ଏନେଇ ସରକାର ତାଲିକା ବି ପ୍ରସ୍ତୁତ କରିସାରିଛନ୍ତି। ସେପଟେ ଏନେଇ ଆଜି ବିଧାନସଭାରେ ହଙ୍ଗାମା କରିଛନ୍ତି ବିରୋଧୀ। କଂଗ୍ରେସ ଦଳର ମୁଖ୍ୟ ସଚେତକ ତାରା ବାହିନୀପତି ତ ଆତ୍ମହତ୍ୟା କରିବାକୁ ବି ଧମକ ଦେଇଦେଇଛନ୍ତି। ଗଢ଼ିବା ପୂର୍ବରୁ ଭାଙ୍ଗିଯିବ ଭବିଷ୍ୟତ। ପିଲାଙ୍କ ଉପରେ ଜୁଲୁମ କାହିଁକି? ଭବିଷ୍ୟତ ସହ ଖେଳ କାହିଁକି? ବିଧାନସଭାରେ ହାଇ ଭୋଲ୍ଟେଜ ଡ୍ରାମା। 2 ଦିନ ପରେ ଉତ୍ତର ରଖିବେ ମନ୍ତ୍ରୀ। ପାଠ ପଢ଼ା ପଛେ ଚୁଲିକି ଯାଉ, ଆଉ ସବୁ କାମ ଆଗୁଆ ହେଉ ନୀତିରେ ଚାଲିଛନ୍ତି ରାଜ୍ୟ ସରକାର। ଯେଉଁ ପ୍ରାଥମିକ ବିଦ୍ୟାଳୟରେ 20 କିମ୍ବା ତା'ଠାରୁ କମ୍ ପିଲା ନାମ ଲେଖାଇଥିଲେ, 1 କିଲୋମିଟର ଦୂରତା ଭିତରେ ଥିବା ସ୍କୁଲରେ ଉକ୍ତ ସ୍କୁଲକୁ ମିଶ୍ରଣ କରାଯିବ। ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ତୁଲ ହୋଇଛି। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଗଣଶିକ୍ଷା ମନ୍ତ୍ରୀଙ୍କୁ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦେବା ପରେ ବି ଥମି ନଥିଲା ବିରୋଧୀଙ୍କର ରୋଷ। କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି। ବିଜେପି ବିଧାୟକମାନେ ମଧ୍ୟ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଥିଲେ। ସେପଟେ ବିରୋଧୀ ସ୍କୁଲ ବନ୍ଦ ପ୍ରସଙ୍ଗରେ ସବୁ ବୁଝି ନ ବୁଝିଲା ପରି ହେଉଥିବା ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି।
ସ୍ପିକର ମହୋଦୟ, ଯଦି ସେ ସ୍କୁଲ ବନ୍ଦ ହେବ, ଏ ବିଧାନସଭାରେ ମୁଁ ଆତ୍ମହତ୍ୟା ଦେବି। ଆଜି ବିଧାନସଭାରେ ସ୍ପିକରଙ୍କ ସାମ୍ନାରେ ମୁଁ ଆଜି ଏକଥା ଉଲ୍ଲେଖ କରିଛି, ଯଦି ସ୍କୁଲ ବନ୍ଦ ନ ହେବ ସେ ବିଧାନସଭା ଭିତରେ ମୋ ବେକ କାଟି ମରିବି। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସ୍କୁଲ ବନ୍ଦ କରିବେ କି ସ୍କୁଲ ଖୋଲିବେ।
ଆମର ଡିମାଣ୍ଡ ହେଉଛି ଗୋଟେ ସର୍ବଦଳୀୟ କମିଟି ଗଠନ କରାଯାଉ, ସେଠି ମନ୍ତ୍ରୀ ବସନ୍ତୁ, ସଚିବ ବସନ୍ତୁ ଏବଂ କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି ସେ ବିଷୟରେ ସର୍ବସମକ୍ଷରେ ଆଲୋଚନା ହେଉ।
ସରକାର ଆବ୍ରପ୍ଟଲି କିଛି ବନ୍ଦ କରିନାହାନ୍ତି ଏବଂ ଯେଉଁଠି ଗାଇଡ଼ଲାଇନ୍ ଅନୁସାରେ ଯାହା ନ ପଡ଼ୁଛି, ଯଦି ଆଧାର କରିପାରୁନି, ତାହେଲେ ତାକୁ ନେଇକରି ବ୍ଲକ ସ୍ତରରେ ଗୋଟେ CRC, BO ଏମାନଙ୍କର ଗୋଟେ କମିଟି କରାଯାଇଛି। ତେଣୁ ହଠାତ୍ କୌଣସି ସ୍କୁଲ ବନ୍ଦ ହେଉନି।
ଅନ୍ୟପଟେ ଏହି ପ୍ରସଙ୍ଗରେ ଖୋଦ୍ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ 14,000ରୁ ଉର୍ଦ୍ଧ୍ୱ ନୁହେଁ, 7,772 ବିଦ୍ୟାଳୟ ବନ୍ଦ ପାଇଁ ତାଲିକା ପ୍ରସ୍ତୁତି ହୋଇଛି। ଏହାର ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ନା କି କେବଳ ସ୍କୁଲ ବନ୍ଦ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ବନ୍ଦ ହେବା କଥା ଗୋଟେ ଉଠୁଛି, ସେମାନଙ୍କୁ କ୍ଲାସ ରୁମ୍, କ୍ଲାସ ଟିଚର ଦେବା ସମ୍ଭବ ହେଇପାରୁନି। ଗୋଟାଏ କ୍ଲାସରେ 15ଟା ପିଲା ବସିବେ, 1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ। ଏବଂ କୌଣସି ଗୋଟିଏ ପିଲା ଯେପରି ଡ୍ରପ୍ ଆଉଟ୍ ନ ହୁଅନ୍ତି, ସେଥିପାଇଁ ମଧ୍ୟ ସରକାର ଘଟଣା ହେଉଛି ଗୁରୁତ୍ୱର ସହକାରେ ଏହାକୁ ଲକ୍ଷ୍ୟ ରଖିଛନ୍ତି।
ପ୍ରଥମେ କରୋନା ନାଁରେ ମୂଳରୁ ଶିକ୍ଷାବର୍ଷକୁ ବନ୍ଦ କରି ଦେଇଛନ୍ତି ସରକାର। ଅନଲାଇନ୍ କ୍ଲାସର ଦିଗ କୁଆଡ଼େ ତାହା ସମସ୍ତଙ୍କୁ ଜଣା। ବର୍ଷେ ପାଖାପାଖି ହେବ ସ୍କୁଲର ଦରଜା ମାଡ଼ି ନାହାନ୍ତି ପିଲା। ଅଧେ ତ ନିଜର ସ୍କୁଲ ଭୁଲି ସାରିଥିବେ। ଏହି ପରିପ୍ରେକ୍ଷୀରେ ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ସରକାରଙ୍କର ଗୁଣାତ୍ମକ ଶିକ୍ଷାର ମାନବୃଦ୍ଧିକୁ କେତେ ଦର୍ଶାଉଛି? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲା ତ ଏବେ ବି ପାହାଡ଼ ଝରଣା ଡେଇଁ ସ୍କୁଲ ଯାଉଛନ୍ତି। ସେମାନଙ୍କର ଆଖପାଖରେ ଥିବା ସ୍କୁଲ ବନ୍ଦ ହେଲେ ସେମାନଙ୍କର ଅବସ୍ଥା କ'ଣ ହେବ? ସହରୀ ଆଳ ଦେଖାଇ ଯଦି ସରକାର ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଥାନ୍ତି, ତେବେ ତାହା ସାରା ରାଜ୍ୟରେ ସମତୁଲ କେମିତି ହେବ? ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ଶାନ୍ତସ୍ୱରୂପ ରାଉତ, ଜୀ ମିଡିଆ।